ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସରକାର ଅନ୍ୟାୟର ସବୁ ସୀମା ପାର କରିଦେଲେ, ଦୁର୍ନୀତି କଲେ, ଭ୍ରଷ୍ଟାଚାର କଲେ, ଅପରାଧ କଲେ, କିନ୍ତୁ ଗଣତନ୍ତ୍ରରେ ଅଧିକାର ଅଛି। ବିରୋଧୀମାନେ ଯେତେବେଳେ ସରକାର ଅପରାଧ କରିବେ, ସରକାର ବିରୋଧରେ ସ୍ୱର ଉତ୍ତୋଳନ କରିବେ, ପ୍ରତିବାଦ କରିବେ। ଏହି ସମୟରେ ଯେତେବେଳେ ମମିତା ମେହେର ଗୋଟେ ଶିକ୍ଷୟିତ୍ରୀକୁ ଯେଉଁ ଭଳିଆ ଅମାନୁଷିକ ଭାବରେ ହତ୍ୟା କରିଛନ୍ତି, ମାରିକି ପୋତି ଦେଇଛନ୍ତି, ଏଭଳିଆ ଘଟଣାରେ ଛାତ୍ର କଂଗ୍ରେସ, କଂଗ୍ରେସ ପାର୍ଟି ପ୍ରତ୍ୟେକ ଜାଗାରେ ପ୍ରତିବାଦ କରୁଛି, ସ୍ୱର ଉତ୍ତୋଳନ କରୁଛି। ତାକୁ କେମିତି ନ୍ୟାୟ ମିଳିବ, ଦୋଷୀ କେବେ ଦଣ୍ଡ ପାଇବେ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେ ଗୃହରାଷ୍ଟ୍ରମନ୍ତ୍ରୀ, ସେ କେବେ ଇସ୍ତଫା ଦେଲେ ସଠିକ୍ ଭାବରେ ତଦନ୍ତ ହୋଇପାରିବ। ଏହି ପରିପ୍ରେକ୍ଷୀରେ ଆଜି ତାକୁ ମନ୍ତ୍ରୀମାନଙ୍କୁ ପ୍ରତିବାଦ କରିବା ପାଇଁ, ନିଜ ଦାବିକୁ ନେଇ ଉପସ୍ଥାପନ କରିବା ପାଇଁ ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ପ୍ରତିବାଦ କରିବାକୁ ଯାଇଥିଲେ। କିନ୍ତୁ ଆଜି ଯେଉଁଭଳି ଘଟଣା ଦେଖିବାକୁ ଗଲା, ପୋଲିସ ଆଗରେ ସରକାର ବିଜେଡି ମାନେ ଗୁଣ୍ଡା ଲଗେଇକି ଛାତ୍ର କଂଗ୍ରେସ ସଭାପତି ଗୌରବପତି ଆଜାଦକୁ ମରାନ୍ତକ ଆକ୍ରମଣ କଲେ। ତାକୁ ସହଯୋଗ କଲା କିଏ? ନବୀନ ବାବୁଙ୍କର ପୋଲିସ, ଯିଏ ସମ୍ବିଧାନ ଗଣତନ୍ତ୍ର ଶପଥ ନେଇକି ଚାକିରି କରିଥିଲେ, ସେ ସମ୍ବିଧାନକୁ ହତ୍ୟା କରୁଛନ୍ତି ଖୁଲମ ଖୁଲା। ସେ ଯେଉଁ କ୍ଲିପ୍ ଅଛି, ଭିଡ଼ିଓ ଅଛି, ସେଥିରେ ଗୋଟେ କଥା ଜଣାପଡ଼ୁଛି, ଯିଏ ମାଡ଼ ଖାଉଛି ସେ ଥାନାରେ ଗାଡ଼ି ବସି ଆରେଷ୍ଟ ହେଇକି ଜେଲ୍ ଯାଉଛି, ଥାନାକୁ ଯାଉଛି। ଯିଏ ମାଡ଼ ମାରୁଛି ତାକୁ ପୁଲିସ ସୁରକ୍ଷା ନେଇକି ବାହାର ବୁଲେଇ ଛାଡ଼ୁଛି।